ପ୍ୟାରୀ ବାବୁଙ୍କର କୁହାଯାଏ କି ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁ ଓ ସଞ୍ଜୟ ଦାସ ବର୍ମା ଏମାନେ ହେଉଛନ୍ତି ଆଖି, ନାକ ଆଉ କାନ। କିନ୍ତୁ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଆଉ ସଞ୍ଜୟ ଦାସ ବର୍ମାଙ୍କ ସମ୍ପର୍କ କଥା ଆସେ, ସେ ବିବାଦ ସବୁବେଳେ ବିଜେଡିର ଚିନ୍ତାର କାରଣ ରହିଛି। ଆପଣ ଦୁଇ ଜଣଙ୍କର ସମ୍ପର୍କରେ ଏବେ ସୁଧାର ଆସିଲାଣି ନା ନାହିଁ?
ଆମ ତିନି ଜଣଙ୍କର ତ ସବୁଦିନ ସମ୍ପର୍କ ଭଲ ଥିଲା। ଅରୁଣ, ସଞ୍ଜୟ, ଅତନୁ ଏ ତିନି ଜଣ ଆପଣ ଜାଣିଛନ୍ତି, ଆପଣ ଯେଉଁମାନେ ଅଛନ୍ତି, ବିଗତ ଦିନରେ ଆମେ ଦଳ ପାଇଁ ଏକାଠି ହେଇ କାମ କରୁଥିଲୁ, ଆଜି ବି କାମ କରୁଛୁ। ଆମ ତିନି ଜଣଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସେଇ ଗୋଟିଏ ଆଧାରରେ ଯଦି କାମ କରୁଛୁ।
କିନ୍ତୁ କୁହାଯାଏ କି ଆପଣ ପ୍ୟାରୀ ବାବୁଙ୍କର ବହୁତ ଘନିଷ୍ଠ ଥିଲେ, ସେଇଥିପାଇଁ ଆପଣଙ୍କର ମନ୍ତ୍ରୀପଦ ଗଲା। ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ଏବଂ ଦାୟୀ କାହାକୁ କରିବେ? ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବେ ସେ ସମୟରେ ମନ୍ତ୍ରୀପଦ ଯାଇଥିବା ପାଇଁ, ନା କୁଚକ୍ରୀ ଯେଉଁମାନେ ଥିଲେ ତାଙ୍କୁ ଦାୟୀ କରିବେ?
ଶୁଣନ୍ତୁ, ଆଦୌ ନୁହେଁ। ମୁଁ କୌଣସି ଚକ୍ରାନ୍ତର କେବେ ଶିକାର ହେଇନି ଯେପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ଆଶୀର୍ବାଦ ରହିଛି। ଗୋଟେ ଘଟଣା ଘଟିଲା, ସେ ଘଟଣାକୁ ମୁଁ ନିଜେ ଭାବିଲି ଯେ ମୋର କିଛି ମଧ୍ୟ ଦାୟିତ୍ୱ ରହିଛି। ଏ ଯେଉଁ ପ୍ରକାର ବାତାବରଣ ଥିଲା, ସେ ବାତାବରଣ ମୁଁ ଓହରିଗଲି। ଯଦି ନବୀନ ବାବୁ କିମ୍ବା କାହା କୁଚକ୍ରାନ୍ତରେ ଆସିଥାନ୍ତି।
କ'ଣ ଘଟଣା ଘଟିଥିଲା ସେତେବେଳେ?
ସେତେବେଳେ ଗୋଟେ ଅଗ୍ନିକାଣ୍ଡ ଘଟିଥିଲା ଗୋଟେ ପ୍ରାଇଭେଟ ହସ୍ପିଟାଲରେ। ତାପରେ ମୁଁ ରିଜାଇନ୍ କରିଥିଲି। କିନ୍ତୁ ଆପଣ ଦେଖିବେ, ମୁଁ ଯଦି ରିଜାଇନ୍ କଲି ସେ ଘଟଣା ପରେ, ତାପରେ ନବୀନ ବାବୁଙ୍କ ଭଲ ପାଇବା ନଥିଲେ କିମ୍ବା ଚକ୍ରାନ୍ତକାରୀ କିଛି କିଏ ଯଦି ଚାହୁଁଥିଲେ, ମୁଁ ପୁଣି ମନ୍ତ୍ରୀ ହେଲି କେମିତି? ପୁଣି ପର ନିର୍ବାଚନରେ ପୁଣି ମନ୍ତ୍ରୀ ହେଲି। ମୁଁ ଯେତେବେଳେ ତେଣୁ ଯୁବ ଜନତା ସଭାପତି ଥିଲି, ଯୁବ ଜନତା ସଭାପତି ପଦ ଛାଡ଼ିଲି, ପାର୍ଟିର ଜେନେରାଲ ସେକ୍ରେଟାରୀ ହେଲି। ତେଣୁ ସବୁବେଳେ ମୋତେ ଦାୟିତ୍ୱ ଦେଇ ଦେଇକିରି ଆସିଛନ୍ତି।
କିନ୍ତୁ ଆପଣ ପ୍ୟାରୀ ବାବୁଙ୍କର ଘନିଷ୍ଠ ଥିଲେ, ନବୀନ ପଟ୍ଟନାୟକଙ୍କର ବି ଘନିଷ୍ଠ ଥିଲେ। ମିଡନାଇଟ୍ ଅପରେସନ ବାବଦରେ ଆପଣ ଯଦି ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ଥିବା କଥା ସବୁବେଳେ କହୁଛନ୍ତି, କାହିଁକି ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଜଣାଇଲେନି ଏବଂ ସେ ରାତିର ସତ କ'ଣ ଥିଲା, ସେ ଷଡ଼ଯନ୍ତ୍ର ପଛର ସତ କ'ଣ ଥିଲା?
ମୁଁ କ'ଣ କରିଛି ଆପଣଙ୍କୁ କ'ଣ ଆଜି ଷ୍ଟୁଡିଓରେ କହିବି? ମୁଁ ଯଦି କିଛି ମୁଁ ଯଦି କିଛି, ମୁଁ ପରସେପସନ୍ ଥିଲା ମୁଁ ପ୍ୟାରୀ ମହାପାତ୍ରଙ୍କ ବହୁତ କ୍ଲୋଜେଷ୍ଟ ପର୍ସନ।
କଣ କରିଛନ୍ତି ଆପଣ?
ମୁଁ କିନ୍ତୁ ନବୀନ ପଟ୍ଟନାୟକଙ୍କର କ୍ଲୋଜେଷ୍ଟ ପର୍ସନ।
ପରସେପସନ ଥିଲା ନା ସତ ଥିଲା?
ପରସେପସନ୍ ଥିଲା। ଅନେକ ଜିନିଷ ପରସେପସନରେ ଚାଲେ ବହୁତ ଦିନ, କିନ୍ତୁ ମୁଁ ନବୀନ ବାବୁଙ୍କର ଥିଲି କ୍ଲୋଜେଷ୍ଟ ପର୍ସନ। ନବୀନ ବାବୁ ଯାହା ନିର୍ଦ୍ଦେଶ ଦିଅନ୍ତି ସେତିକି କରେ। ଯେତେବେଳେ ଘଟଣା ଘଟିଲା, ଆଜି ତ ବି ସେ ଭିଡ଼ିଓ ଅଛି, ସେ ଭିଡ଼ିଓରେ ଆପଣ ଦେଖିପାରିବେ ସେ ମେଳି ଯେଉଁଠି ହେଉଥିଲା, ଯେଉଁ ହୋଟେଲ, ସେତେବେଳେ ଅତନୁ ସବ୍ୟସାଚୀ ନଥିଲେ। ଏବଂ ନବୀନ ବାବୁ ଆସିଲେ, କିଛି ଲୋକଙ୍କୁ ଦାୟିତ୍ୱମୁକ୍ତ ମଧ୍ୟ କଲେ, ଆକ୍ସନ୍ ମଧ୍ୟ ନେଲେ। ଅତନୁ ସବ୍ୟସାଚୀ ତାଲିକାରେ ନଥିଲା। ଏବଂ ଆପଣ ଦେଖିବେ ତାପରେ ଏଇଟା 2012, 14ରେ ପୁଣି ନିର୍ବାଚନ ହେଲା। 14 ନିର୍ବାଚନରେ ମୋତେ ଟିକେଟ୍ ଦିଆହେଲା। ଅନେକ ଲୋକ, ଗଣମାଧ୍ୟମ ମଧ୍ୟ ସ୍ପେକୁଲେସନ୍ କରୁଥିଲା ଯେ ଅତନୁ ବାବୁ ଆଉ ଟିକେଟ୍ ପାଇବେନି। ମୋତେ ତ ଟିକେଟ୍ ଦିଆହେଲା। ପୁଣି 14ରେ ମୁଁ ଜିତିକି ଆସିଲା ପରେ ମୋତେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ନବୀନ ବାବୁ କଲେ। ଏତେ ସବୁ ଘଟଣା ପରେ ଆଉ ମୁଁ ଏହାର ଉତ୍ତର ଦେବାର ଆବଶ୍ୟକତା ଅଛି କ'ଣ?
କିନ୍ତୁ ଆମେ ସବୁବେଳେ ଅତନୁ ସବ୍ୟସାଚୀ ବାବୁଙ୍କୁ ଗୋଟେ ବହୁତ ଲୋ ପ୍ରୋଫାଇଲ ନେତା ଭାବେ ଦେଖିଛୁ, କିନ୍ତୁ ତା ସତ୍ତ୍ୱେ ବିବାଦ ବି ସେଇଠି ଥାଏ ଯୋଉଠି ଅତନୁ ସବ୍ୟସାଚୀ ନାୟକ ଥାନ୍ତି। ଆପଣଙ୍କୁ ଯୁବ ସଂଗଠନର ଦାୟିତ୍ୱ ଦିଆଯାଇଛି, କଢ଼ାଯାଇଛି, ଦୁଇ ଦୁଇ ଥର ମନ୍ତ୍ରୀ ପଦରୁ ମଧ୍ୟ କଢ଼ାଯାଇଛି। କିନ୍ତୁ ୟା ଭିତରେ ବିବାଦ କାହିଁକି ହୁଏ ସବୁବେଳେ ଅତନୁ ସବ୍ୟସାଚୀ ନାୟକକୁ ନେଇକି?
ରାଜନୀତିରେ ବିବାଦ ହବ, ତା ଦେହରେ କିଛି ଅସୁବିଧା ନାହିଁ। ମୁଁ ତାକୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟରେ ନିଏ ସବୁବେଳେ। ସବୁଠୁ ବଡ଼ କଥାଟା ହେଉଛି, ଗୋଟେ ରିଜନାଲ ପାର୍ଟିରେ ଗୋଟେ ନେତାଟା ଯଦି ତମ ପଛରେ ତାର ଆଶୀର୍ବାଦ ଅଛି, ହାତ ଅଛି, ମୁଁ ଦେଖେ ସେଇଟା ସବୁଠୁ ବଡ଼ କଥା। ତେଣୁ ବିବାଦ ଆସିବ, ବିବାଦ ଯିବ। ଆଉ ମୁଁ ଜାଣିଛି ଟିକେ ଫଳିଥିବା ଗଛ ଉପରକୁ ଟେକାଟା ଜୋର ଅଧିକା ପଡ଼େ।
ଆଉ ସେ ଫଳିଥିବା ଗଛ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ।
ମୁଁ ଭାବୁଛି ମୁଁ ନିଜେ ନିଜେ ଭାବୁଛି, ଅନେକ ଲୋକ ସେଇ କଥା ମୋତେ ବୁଝେଇ କହିଦିଅନ୍ତି, ତେଣୁ କିଛି ଅସୁବିଧା ନାହିଁ।